ପାର୍ଲାମେଣ୍ଟରେ ପୁଣି ମହାନଦୀର ତାତି। ଶୀଘ୍ର ଟ୍ରିବ୍ୟୁନାଲ ଗଠନ ପାଇଁ ବିଜେଡିର ଦାବି। ଗାନ୍ଧୀ ମୂର୍ତ୍ତି ତଳେ ସାଂସଦଙ୍କ ଧାରଣା। ମନ୍ତ୍ରୀ କହିଲେ ପ୍ରସ୍ତୁତ ହୋଇଛି ଡ୍ରାଫ୍ଟ ନୋଟ୍। ସୀମା ବିବାଦରେ ଘିଅ ଢାଳିଲା ଚୀନ ମିଡିଆ। କହିଲା ଯୁଦ୍ଧ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଜେଟଲୀଙ୍କ ଜବାବ, ଯେକୌଣସି ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପ୍ରସ୍ତୁତ ଭାରତୀୟ ସେନା। ପିସିସି ଚୌକି କଳି ସମାଧାନ ପାଇଁ କାଲି ଆସୁଛନ୍ତି ଏଆଇସିସି ପର୍ଯ୍ୟବେକ୍ଷକ। ନିରଞ୍ଜନଙ୍କ ସପକ୍ଷରେ ନରସିଂହ କ୍ୟାମ୍ପର ଓକିଲାତି। ଶେଷ ଗୋଟି ଚଳାଇବା ଯୋଜନାରେ ଟିମ୍ ପ୍ରସାଦ। ଅପପୁଷ୍ଟିର ଇଲାକା ନଗଡ଼ାରେ ଗୋଟିଏ ରାତି ଟର୍ଚ୍ଚ ଲାଇଟ୍ରେ ପଖାଳ ସାଙ୍ଗକୁ ଲୁଣ ଶିଶୁଙ୍କ ଡିନର। ଓଟିଭି କ୍ୟାମେରାରେ ଧରିଲା ବାଟବଣା ବିକାଶର ଛବି। ମୟୂରଭଞ୍ଜ ବର୍ତ୍ତନା ଗାଁର ନିଶବ୍ଦ ପରିବାର ମୁହଁକୁ ଫେରିଲା ଶବ୍ଦ। ଖୋଲିଲା ଚୁପ୍ ରହିବାର ରହସ୍ୟ। ଓଟିଭି ଆଗରେ ନୀରବତାର କାରଣ ବଖାଣିଲେ ପରିବାରର ବଡ଼ ପୁଅ। ପାରଳା ସସ୍ପେନ୍ସକୁ ବର୍ଷେ, ତଥାପି ଉନ୍ମୋଚନ ହୋଇନି ଗଣହତ୍ୟା ରହସ୍ୟ। ଦୋଷୀଙ୍କୁ ଗିରଫ ପାଇଁ ପରିବାର ଲୋକଙ୍କ ଦାବି। ପୁରୀରେ ପାଳିଲେ ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏବଂ ଫେଲ୍ ମାରିଲା ଗଞ୍ଜେଇ ଚାଲାଣର ଫନ୍ଦି ଫିକର। ମାଲକାନଗିରିରେ ତେଲ ଟ୍ୟାଙ୍କରରେ ଚାଲାଣ ବେଳେ ପୋଲିସ ସରିଲା କୋଟିଏରୁ ଅଧିକ ଟଙ୍କାର ଗଞ୍ଜା।